ଏବେ ଆସି ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଦେଖନ୍ତୁ ଲୋକମାନଙ୍କ ଗହଳି କେତେ। ଆଉ ଲକଡାଉନ୍ ଖୋଲିବା ପରେ ପରେ ଦେଖନ୍ତୁ, ମନ୍ଦିର ତ ଖୋଲିନି, ଆସ୍ତେ ଆସ୍ତେ ଲୋକଙ୍କ ଗହଳି ବଢ଼ିବାରେ ଲାଗିଛି। ଜୟ ଜଗନ୍ନାଥ। ଦେଖନ୍ତୁ ଚାରିପାଖ ପାର୍ଶ୍ୱ ଦେଖନ୍ତୁ, ରଥଯାତ୍ରା ହେଇଥିଲା, ରଥଯାତ୍ରାଙ୍କ ରଥ ଫଥ ସବୁ ଥୁଆ ହେଇଛି ଏଠି। ଆଉ ଗହଳି ଧୀରେ ଧୀରେ ବଢ଼ୁଛି ଦେଖନ୍ତୁ। ମୁଁ ଆସି ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛନ୍ତି। ଦେଖନ୍ତୁ ଲୋକ କେତେ ଗହଳି ଅଛି ଆଉ ବହୁତ ଖୁସି ଲାଗୁଛି ଏଠି ଆସିଲା ପରେ। ଜଗନ୍ନାଥ ମନ୍ଦିର ବାହାରୁ ବୁଲି ସାରିଲା ପରେ ବର୍ତ୍ତମାନ ଆମେ ଆସିଛୁ ମାର୍କେଟିଂ କରିବା ପାଇଁ। ଦେଖନ୍ତୁ କେତେ ସାରା ସାରା ଜିନିଷ, ଇଚ୍ଛା ତ ହେଉଛି ସବୁ କିଛି ନେଇକି ପଳେଇବାକୁ। ଆଉ ଏବେ ତ କିଛି ଦୋକାନ ଖୋଲିଛି, କିଛି ଦୋକାନ ଖୋଲିନି। ଦେଖନ୍ତୁ ବହୁତ ସାରା ଘର ଉପକରଣ ଜିନିଷ ଅଛି। ଆଉ ବହୁତ ଖୁସି ଲାଗୁଛି ଯେ ପୁରୀକି ବହୁତ ଦିନ ପରେ ଆସିଛି। ଲକଡାଉନ୍ ତ ବନ୍ଦ ବାନ୍ଦ ଥିଲା ସବୁ। ଆଉ ଦେଖନ୍ତୁ ବାହାରର ଦୃଶ୍ୟ। ଧୀରେ ଧୀରେ ପୁରୀରେ ଲୋକମାନଙ୍କ ଆଗମନ ଟିକେ ବଢ଼ିବାରେ ଲାଗିଛି। ଆଉ ଯେବେ ଜଗନ୍ନାଥ ମନ୍ଦିର ଖୋଲିବ, ୟାର ଭକ୍ତମାନଙ୍କ ମାତ୍ରା ଆଉ ଆହୁରି ବଢ଼ିବାର ସମ୍ଭାବନା ଅଛି। ଦେଖନ୍ତୁ। ଏଠୁ ସରିଲା ପରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଯିବୁ। ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ ପୁରୀ କୋଣାର୍କ। ପରେ ଆମେ ରାମଚଣ୍ଡୀ ଯିବୁ। ଆସିକି ପହଞ୍ଚି ଯାଇଛି ରାମଚଣ୍ଡୀରେ। ଦେଖନ୍ତୁ ଅତ୍ୟଧିକ ଟିକେ ଖରା ହେଇଥିବାରୁ ଟିକେ ମୁହଁ ପୁରା ଝାଉଁଳି ଗଲାଣି। ଓହ, କି ଶାନ୍ତି ଲାଗୁଛି ଏଠି ଦେଖିଲା ପରେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଇଚ୍ଛା ହେଉଛି ତ ଏଇଠି ରହିଯିବାକୁ। ଆଉ କ'ଣ ହେବ, ଏଠି ତ ରହିହେବନି। ଆଉ ଦେଖନ୍ତୁ ଥଣ୍ଡା ପାଣି, ଗାଧେଇବାକୁ ଇଚ୍ଛା। ଦେଖ ମଉସାମାନଙ୍କୁ କି ହସ, ଦାନ୍ତ ଝଡ଼ି ପଡ଼ୁଛି।
No, no, no.
ଦେଖନ୍ତୁ ବାହାରର କେମିତି ଦୃଶ୍ୟ। ଖାଲି ତ ପ୍ୟାଣ୍ଟ ସାର୍ଟ ଖୋଲିକି ଖାଲି ଗାଧେଇବା କଥା, କ'ଣ ପ୍ୟାଣ୍ଟ ତ ନେଇନି ଆଉ। ଏତିକିରେ ମୋ ଯାତ୍ରା ସରିଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।